ଜଗତସିଂହପୁର ଦୃଶ୍ୟ କ'ଣ, ଲକ୍‌ଡାଉନ୍‌ର ପ୍ରଭାବ କ'ଣ ଦେଖିବାକୁ ପାଉଛନ୍ତି ଆଜି?
ଦେଖନ୍ତୁ ମଧୁ, ଯେ କି ଆଜି ଲକଡାଉନ ଜଗତସିଂହପୁର ଜିଲ୍ଲାରେ ତୃତୀୟ ଦିନରେ ପହଞ୍ଚୁଛି। ଆମେ ପ୍ରଥମ ଏବଂ ଦ୍ୱିତୀୟ ଦୁଇ ଦିନ ଯାହା ଦେଖିଥିଲୁ, ଯାହା ସ୍ଥିତି ଥିଲା, ଆଜି ତୃତୀୟ ଦିନରେ ଟିକେ ସୁଧାର ଆସିଛି ଏବଂ ଯେଉଁ ପରିମାଣରେ ଲୋକଙ୍କ ଭିତରେ ଗୋଟେ ସଚେତନତା ବଢି ବଢି ଚାଲିଥିଲା, ଆଜି ଟିକେ ଅଧିକା ବଢିବାର ଲାଗିଛି। ଆମେ ରହିଛୁ ଜଗତସିଂହପୁର ସହରର ମ୍ୟୁନିସିପାଲିଟି ଛକ ନିକଟରେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ସେ ଦେଖେଇବେ ଯେ ପୋଲିସ ପକ୍ଷରୁ ଆଜି ସକାଳୁ ଟିକେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯାହା ଦେଖାଯାଇଛି, ପୋଲିସ ମଧ୍ୟ ଯେଉଁମାନେ ଅନାବଶ୍ୟକ ଭାବରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଲାଠି ଚାର୍ଜ କରୁଛି ବିଭିନ୍ନ ସ୍ଥାନରେ। ସହରର ଏଣ୍ଟ୍ରି ସ୍ଥାନ ଯୋଉ ଗାନ୍ଧୀ ଛକ ଏବଂ ଏ ଟାଉନ ହଲ ଛକ, ଯେଉଁଠାରେ ପାରାଦୀପ ଏବଂ ଜଗତସିଂହପୁର କନେକ୍ଟିଭ ରାସ୍ତା ରହିଛି, ସେଇ ଜାଗାରେ ପୋଲିସ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା କରିଛି ଏବଂ କଡାକଡି ବ୍ୟବସ୍ଥା କରିଛି ଏବଂ କଡା ଚେକିଂ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅନାବଶ୍ୟକ ଭାବରେ ଆସୁଛନ୍ତି ସେମାନଙ୍କ ଉପରେ ଜୋରିମାନା ମଧ୍ୟ କରାଯାଉଛି। କାଲି ସନ୍ଧ୍ୟା ସୁଦ୍ଧା ଦେଖାଯାଇଥିଲା ଯେ କି 5 ଜଣ ଯେଉଁମାନେ ଲକଡାଉନ ନିୟମକୁ ଉଲ୍ଲଂଘନ କରିଛନ୍ତି, ଅନାବଶ୍ୟକ ଭାବରେ ବାହାରକୁ ଆସୁଛନ୍ତି, ସେଇମାନଙ୍କ ଉପରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର 5ଟି ବାଇକକୁ ଜବତ କରାଯାଇଛି ଏବଂ ପାଖାପାଖି 13,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଛି। ଏବଂ ସନ୍ଧ୍ୟା ସମୟ ହେଲେ ଲାଠି ଚାର୍ଜ ମଧ୍ୟ କରାଯାଉଛି, ଯାହା ଫଳରେ ଲୋକଙ୍କ ଭିତରେ ଟିକେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ କିଛି ପରିମାଣରେ କମିଛନ୍ତି। କିନ୍ତୁ ପରିତାପର କଥା ହଉଛି, ଯୋଉ ଗ୍ରାମାଞ୍ଚଳରେ ଯୋଉ ଦୋକାନ ବଜାର ଗୁଡ଼ିକ ରହିଛି, ପୋଲିସର କାର୍ଯ୍ୟାନୁଷ୍ଠାନ ପାଖାପାଖି 7ଟା ପାଖାପାଖି ହେଲେ ସକାଳ ଆରମ୍ଭ ହଉଛି, କିନ୍ତୁ ଦେଖାଯାଉଛି ଯେ କି ଭୋର 5ଟାରୁ 6ଟା 6:30 ଭିତରେ କିଛି ବ୍ୟବସାୟୀ ଯେଉଁମାନେ ଚା ଦୋକାନ, ପାନ ଦୋକାନ ଗ୍ରାମାଞ୍ଚଳରେ କରିଛନ୍ତି, ସେମାନେ ଭୋର ସମୟରେ ଚା ଦୋକାନ ଖୋଲି ଦଉଛନ୍ତି ଏବଂ ଯାହା ଫଳରେ ସେଠି ବହୁ ସଂଖ୍ୟାରେ ଭିଡ ହଉଛି। ଏବଂ ଯାହା କାଲି ମଧ୍ୟ ଆମେ ଦେଖିଥିଲୁ ଯେ କି ଯେଉଁମାନେ ଯୁବଗୋଷ୍ଠୀ ସେଇମାନେ ହିଁ ଅଧିକ ବଜାରକୁ ଆସୁଛନ୍ତି, ଭିଡ ଜମାଉଛନ୍ତି। ଏବଂ ଆଉ ଗୋଟିଏ କଥା ଏଠି କହି ରଖିବାକୁ
ନିହାତି ଭାବରେ ମନୋଜ, ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ଦୃଶ୍ୟ ଆମକୁ ଦେଖାଉଥିଲେ। ତୃତୀୟ ଦିନରେ ଜଗତସିଂହପୁର ଦୃଶ୍ୟରେ କିଛିଟା ପରିବର୍ତ୍ତନ ଆସିଛି ଏବଂ ଆଗକୁ ମଧ୍ୟ ଆଶା କରିବା, ଯେଉଁଭଳି ଭାବରେ କଟକରେ ଚତୁର୍ଥ ଦିନ ଲକଡାଉନ ଏବଂ।